ଦୁନିଆର ସବୁଠୁ ରହସ୍ୟମୟ ସ୍ଥାନ ହେଉଛି ସମୁଦ୍ର। ଏହା କୋଉଠୁ ଆରମ୍ଭ ଏବଂ କେଉଁଠି ଶେଷ, ଆଜି ଯାଏଁ ବୈଜ୍ଞାନିକଙ୍କ ପାଖରେ ଏହାର ଉତ୍ତର ନାହିଁ। ସମୁଦ୍ରକୁ ମାପିବା ପାଇଁ ମାପକାଠି ନାହିଁ ବୋଲି ଅନେକ ମଜାରେ ମଜାରେ କୁହନ୍ତି। ତେବେ ଏଥିରେ କଣ ରହିଛି, ଏହା ତ ନିଶ୍ଚିତ ଭାବେ ଏକ ବଡ଼ ରହସ୍ୟ। ଧୀରେ ଧୀରେ ସମୟ ବଢ଼ିବା ସହିତ ଅନେକ ନୂଆ ନୂଆ ଜୀବ ଓ ପଦାର୍ଥ ସମୁଦ୍ରରୁ ମିଳୁଛନ୍ତି। ବୁଡ଼ା ଜାହାଜ ଦ୍ୱାରା ଲୋକ ସମୁଦ୍ରର ଅତଳ ଗଭୀରକୁ ଯାଇ ଏହାର ସୌନ୍ଦର୍ଯ୍ୟକୁ ଦେଖିପାରୁଛନ୍ତି। କୁହାଯାଏ କି ପ୍ରଶାନ୍ତ ମହାସାଗରରେ ସବୁଠାରୁ ବଡ଼ ଖାତ ରହିଛି। ଏହା ଏତେ ବଡ଼ ଯେ ପୃଥିବୀର ସବୁଠାରୁ ଲମ୍ବା ପର୍ବତ ମାଉଣ୍ଟ ଏଭରେଷ୍ଟ ସମ୍ପୂର୍ଣ୍ଣ ଭାବେ ଏଥିରେ ବୁଡ଼ିଯିବ। ଏହିଭଳି ଅନେକ ରହସ୍ୟ ସମୁଦ୍ରର ଅତଳ ଗର୍ଭ ଭିତରେ ଆଜି ବି ଛପି ରହିଛି। ତେବେ ନିକଟରେ ବୈଜ୍ଞାନିକମାନେ ଏକ ନୂଆ ତଥ୍ୟ ସାମ୍ନାକୁ ଆଣିଛନ୍ତି। ଗବେଷଣା ପରେ ମିଳିଛି ବିଶ୍ୱର ସବୁଠାରୁ ପୁରୁଣା ଅର୍ଥାତ୍ ବୁଢ଼ୀ ମାଛ। ଆମେ ଶୁଣିଥିଲେ ବିଶ୍ୱର ସବୁଠାରୁ ଅଧିକ ସମୟ ବଞ୍ଚିଥିବା ଲୋକ ବିଷୟରେ, ମାତ୍ର ଆଜି ଜାଣିବା ପୃଥିବୀର ସବୁଠାରୁ ଦୀର୍ଘ ସମୟ ବଞ୍ଚିଥିବା ଶାର୍କ ମାଛ ବିଷୟରେ। ଏହି ମାଛକୁ ଯଦି ଆପଣ ଦେଖିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଗ୍ରୀନଲ୍ୟାଣ୍ଡକୁ ଯିବାକୁ ପଡ଼ିବ। ଗବେଷକ ଗ୍ରୀନଲ୍ୟାଣ୍ଡ ଉପରେ ଏକ ଗବେଷଣା କରିଥିଲେ। ରେଡିଓ କାର୍ବନ ପଦ୍ଧତିରେ ଗ୍ରୀନଲ୍ୟାଣ୍ଡରେ ରହିଥିବା 28 ଜୀବଙ୍କର ବୟସ କଢ଼ାଯାଇଥିଲା। ଏଥିରେ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଥିଲା, ଯାହା ବୈଜ୍ଞାନିକଙ୍କୁ ଭାବିବାକୁ ବାଧ୍ୟ କରିଥିଲା। ଏ ସମସ୍ତ ଜୀବଙ୍କ ମଧ୍ୟରେ ଏକ ମହିଳା ଶାର୍କର ବୟସ ପାଖାପାଖି 400 ବର୍ଷ ହେବ ବୋଲି ଅନୁମାନ କରାଗଲା। ଏହି ଶାର୍କଟି ପ୍ରତି ବର୍ଷକୁ 1 ସେମି ଲେଖାଏଁ ବଢୁଛି। ଏହାଛଡ଼ା ଯଦି ପଛ ରେକର୍ଡ ଦେଖିବା, ଏକ ହ୍ୱିଲର ବୟସ 211 ବର୍ଷ ଥିଲା ଓ ଏହା ଜୀବିତ ଥିବା ସମସ୍ତ ଜୀବଙ୍କ ଭିତରେ ପୁରୁଣା ଥିଲା। ମାତ୍ର ନୂଆ ଭାବେ ଆବିଷ୍କାର ହୋଇଥିବା ଏହି ଶାର୍କ କେଉଁ ଭିତରେ ଲୁଚି ରହିଥିଲା, ଆଜି ଯାଏଁ ବୈଜ୍ଞାନିକକୁ ଏହା ଚକମା ଦେଇ ଆସୁଥିଲା। ଏହି ଶାର୍କ ଏବେ ଜୀବିତ ଥିବା ସମସ୍ତ ଜୀବଙ୍କ ଭିତରେ ସବୁଠାରୁ ପୁରୁଣା ଜୀବ ଅଟେ। ଏହା 1627 ମସିହାରେ ଜନ୍ମ ହୋଇଥିଲା। ତେବେ ଶାର୍କଟି ବୟସ ବଢ଼ିବା ସହ ଅନ୍ଧ ହୋଇଯାଉଛି, ମାତ୍ର ଏହା ତାଙ୍କ ଶିକାରରେ କୌଣସି ପ୍ରକାରେ ବାଧା ସୃଷ୍ଟି କରୁନାହିଁ। ସେମାନେ ଆଗ ଭଳି ନିଜ ଶିକାରକୁ ଠାବ କରିପାରୁଛନ୍ତି। ତେବେ ଏତେ ବୟସ ହୋଇଥିଲେ ମଧ୍ୟ ଏ ମାଛ ଆଜି ବି ଜୀବିତ ରହିଛି। ତେଣୁ କେହି କେହି ମଜାରେ କହୁଛନ୍ତି କି ଯମରାଜ ଏହି ଜୀବ ବିଷୟରେ ବୋଧେ ଭୁଲି ଯାଇଛନ୍ତି। ଯଦି ଦେଖାଯାଏ, ସବୁଠାରୁ ଅଧିକ ସମୟ ମିଙ୍ଗ ନାମକ ଏକ ମୋଲୁସ୍କା ଜୀବିତ ରହିଥିଲା। ତାର ବୟସ 507 ବର୍ଷ ଥିଲା। ତେବେ ଗ୍ରୀନଲ୍ୟାଣ୍ଡରେ ସବୁଠାରୁ ଅଧିକ ସମୟ ଜୀବିତ ରହୁଥିବା ଅନେକ ପ୍ରାଣୀ ରହିଛନ୍ତି। ଏହାର କାରଣ କ'ଣ ରହିଛି, ଆସନ୍ତୁ ଜାଣିବା। ଗ୍ରୀନଲ୍ୟାଣ୍ଡରେ ପାଣି ଅତ୍ୟନ୍ତ ଥଣ୍ଡା ଓ ଗଭୀର ଅଟେ। ଏଥିରେ ଥିବା ଜୀବ ଅତ୍ୟନ୍ତ ଧୀର ଗତିରେ ମଧ୍ୟ ବିଚରଣ କରିଥାନ୍ତି। ଏସବୁ ଦୃଷ୍ଟିରୁ ଏଠାରେ ଦୀର୍ଘ ସମୟ ଜୀବିତ ଥିବା ଏକ ଶାର୍କ ମଧ୍ୟ ମିଳିଛି। ଶାର୍କର ବୟସ ଏବେ 392 ରହିଛି। ଏହା ଆହୁରି 8 ବର୍ଷ ବଞ୍ଚିବ ଏବଂ 400 ପାର କରିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।